ହେଲେ ଫ୍ରେଣ୍ଡସ୍, କ୍ରାଇମବ୍ରାଞ୍ଚ ତଦନ୍ତରେ ବଡ଼ ଖୁଲାସା। ଏବେ ଖୋଲିଲା ବଡ଼ ଗୁମର। ତେବେ ଏହି ହତ୍ୟା ପଛରେ କାହାର ରହିଛି ହାତ? ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କାହାର ରହିଛି ଷଡ଼ଯନ୍ତ୍ର? ତେବେ ପୋଲିସ କର୍ମୀ ହୋଇ ଏମିତି ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କଲେ। ତେବେ ନିଜ କ୍ୟାରିୟରରେ 18 ଥର ମେଡାଲ ପାଇଥିଲେ ସେ ବ୍ୟକ୍ତି ଜଣକ। ତେବେ ସେ ଏତେ ଭଲ ହୋଇ ବି ତେବେ ସେ କେମିତି ଜଣେ ମନ୍ତ୍ରୀଙ୍କୁ ଗୁଳି କରି ସେ ହତ୍ୟା କଲେ? ତେବେ ନିଜ କ୍ୟାରିୟରରେ 18 ଥର ମେଡାଲ ପାଇଥିଲେ ସେ ବ୍ୟକ୍ତି ଜଣକ। ତେବେ ଏତେ ଭଲ ହୋଇ ବି ସେ କେମିତି ଜଣେ ନବ ଦାସଙ୍କ ଭଳି ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଥିଲେ ସମସ୍ତଙ୍କ ସାମ୍ନାରେ? ତେବେ ଏହାର ତଦନ୍ତ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ କରୁଛି। ତେବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ସୁରାଗ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର? କ୍ରାଇମବ୍ରାଞ୍ଚ ହାତରେ କ'ଣ ସବୁ ପ୍ରମାଣ ଲାଗିଛି? ତେବେ ଏହା ପଛରେ କାହାର ରହିଛି ଷଡ଼ଯନ୍ତ୍ର? ତେବେ ସବୁକିଛି ଆଗକୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ଏହା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ମିସ୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଝାରସୁଗୁଡ଼ାରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତେବେ ତାହା ପୁଣି ଜଣେ ପୋଲିସ କର୍ମୀ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ପଚରାଯାଇଥିଲା, ତେବେ ତାଙ୍କ ସ୍ତ୍ରୀ କହିଥିଲେ କି ସେ ଜଣେ ମାନସିକ ରୋଗୀ, ସେ ମେଡିସିନ ମଧ୍ୟ ନେଉଥିଲେ। ତେବେ ଦୀର୍ଘ ଦିନ ହେବ ସେ ମେଡିସିନ ନେଉନଥିଲେ। ତେବେ ସେ ଏହି କାରଣ ପାଇଁ ସେ ଗୁଳି ଚଳାଇ ପାରନ୍ତି। ତେବେ ଯେଉଁ ଘଟଣା ତଦନ୍ତ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ କରୁଛି। କ୍ରାଇମବ୍ରାଞ୍ଚକୁ ମୁଖ୍ୟମନ୍ତ୍ରୀ ନିଜେ ଫୋନ କରିଥିଲେ। ତେବେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଥିଲା। ଏହାପରେ ମାନ୍ୟବର ନବୀନ ପଟ୍ଟନାୟକ ନବ ଦାସଙ୍କୁ ଦେଖା କରିବା ପାଇଁ ସେ ହସ୍ପିଟାଲକୁ ଯାଇଥିଲେ। ତେବେ ସେ ଦୁଇ ଦୁଇ ଥର ହସ୍ପିଟାଲକୁ ମଧ୍ୟ ଯାଇଛନ୍ତି। ତେବେ କ୍ରାଇମବ୍ରାଞ୍ଚର ଯିଏ ମୁଖ୍ୟ ଅଛନ୍ତି, ତେବେ ସେ ମଧ୍ୟ ଘଟଣାଟିର ତଦନ୍ତ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଗୋପାଳ ଦାସଙ୍କୁ କ୍ରାଇମବ୍ରାଞ୍ଚ 50ରୁ ଅଧିକ ପ୍ରଶ୍ନ ସେ ପଚାରି ସାରିଛି। 161 ଧାରା ଅନୁଯାୟୀ ବର୍ତ୍ତମାନ ସମୟରେ ବୟାନ ରେକର୍ଡ କରାଯାଇଛି। ଘଟଣାର ବର୍ତ୍ତମାନ ସମୟରେ ତନାଘନା ଚାଲିଛି। ତେବେ ଗୋପାଳ ଦାସଙ୍କ ପିସ୍ତଲ ଏବଂ ମେଡିକାଲ ରିପୋର୍ଟ ଏବଂ ଫ୍ରେଣ୍ଡସ୍, ତାଙ୍କ ରକ୍ତ ଭିଜା ସାର୍ଟକୁ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏପଟେ ବହୁତ ଜଲ୍ଦି ମଧ୍ୟ ଏହି ଘଟଣାଟିର ପର୍ଦ୍ଦାଫାଶ ହେବ। ତେବେ କୋର୍ଟ ଚାଲାଣ ହୋଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ରିମାଣ୍ଡରେ ଅଛନ୍ତି ଗୋପାଳ ଦାସ। ତେବେ ବର୍ତ୍ତମାନ ସମୟରେ ଜେଲରେ ତାଙ୍କୁ ରଖାଯାଇଛି ଏବଂ ଫ୍ରେଣ୍ଡସ୍, ତଦନ୍ତ ମଧ୍ୟ ତାଙ୍କର ଚାଲିଛି। ଫ୍ରେଣ୍ଡସ୍, ଆଗାମୀ ସମୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଯିବେ କି କାହାର ରହିଛି ହାତ ଏବଂ କାହାର ରହିଛି ଷଡ଼ଯନ୍ତ୍ର। ଆପଣମାନଙ୍କୁ କ'ଣ ଲାଗୁଛି? ତେବେ ଏହା ପଛରେ କ'ଣ କାହାର ଷଡ଼ଯନ୍ତ୍ର ରହିଛି? ତେବେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।